ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନ ତ ମୁଁ ଘରେ ଅଛି ଆଉ ମୋ ଦିନଟି କେମିତି ଯାଉଛି ଚାଲନ୍ତୁ ଦେଖିନେବା। ପୁଅକୁ ଚାଲିଲି ବର୍ତ୍ତମାନ ସ୍କୁଲ ଛାଡ଼ିବାକୁ। ସାନ ବାପା ଟିଭି ଦେଖୁଛନ୍ତି। ତାପରେ ଆମେ ସନ୍ଧ୍ୟାବେଳକୁ ଆଜି ଯିବାର ଅଛି, ମାନେ ପୁଅର ସାଙ୍ଗର ବର୍ଥଡ଼େ ଅଛି, ତ ସେଠିକି ଯିବାର ଅଛି। ମୁଁ ପୁଅକୁ ବର୍ତ୍ତମାନ ଛାଡ଼ି ଦେଇକି ଆସିଛି ଆଉ ସେଠି ସାନ ବୋଉ ହେରିକା ରୋଷେଇ କରୁଛନ୍ତି। ମୁଁ ପିଠା କରିକି ଖାଇଲି। ଚାଲନ୍ତୁ ଯିବା, ଦିନଟା କେମିତି ଯାଉଛି ଚାଲନ୍ତୁ ଦେଖିନେବା।
ନହେଲେ ବୋଉ ଯିବ ପତି ମାନେ ଚଗୁଲି ତୁମେ ଯେତେବେଳେ ଯିବେ ପୁଅକୁ ଆଣିବାକୁ ଚାଲିକି କାଇଁ ତା ସାଙ୍ଗରେ ପଳେଇବ। ଦି ଜଣ ଲେଡିଜ ଗଲେ।
ଆଉ ଏଠି ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ଘରକୁ ଆସିଲି, କାହିଁକିନା ଆଜି ପୁଅର ସାଙ୍ଗର ବର୍ଥଡ଼େ ଥିଲା, ତ ଯିବାର କିଛି ପ୍ଲାନିଂ ନଥିଲା। ପୁଣି ସଡ଼ନ୍ ଫୋନ୍ କଲେ ତ ଯିବାକୁ ବାହାରିଲି। ମୁଁ ଆସି ଘରୁ ରେଡ଼ି ହେଇକି ଗଲି। ଆଉ ଚାଲନ୍ତୁ ଦେଖିନେବା, ଯିବା। ତାପରେ ସେଠି ମୁଁ ଦେଖେଇଦେବି। ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ପୁଅ ତା ସାଙ୍ଗକୁ ବର୍ଥଡ଼େ ଗିଫ୍ଟ ଦେବ ବୋଲି ରେଡ଼ି ପୁରା ଧରିକି ଠିଆ ହେଇଯାଇଛି। ଆଉ ବର୍ଥଡ଼େ ଗିଫ୍ଟ ଆକ୍ଚୁଆଲି ଅଛି କଲର୍ ବକ୍ସ, ମାନେ କଲର୍ କିଟ୍ ବକ୍ସ, ତା ଦେହରେ ସବୁ କଲର୍ ମିଶିକି ଅଛି।
ଘରକୁ ଆୟୁଷର ବର୍ଥଡ଼େ ଯିବାର ନଥିଲା କିଛି, କାଇଁ ମାନେ ଯାଇଥାନ୍ତି ବୋଲି ଭାବିଥିଲି, କିନ୍ତୁ ପଳେଇଥିଲି ଆମ ଘରକୁ। ତ ମୁଁ ଭାବୁଥିଲି ଆଜି ଘରକୁ ଯାଇଥିଲି, ଯିବାକୁ ଟିକେ ଅସୁବିଧା ଥିଲା, ସେଥିପାଇଁ ଯାଇନଥାନ୍ତି। କିନ୍ତୁ ଆୟୁଷ ପୁଅକୁ ଖୋଜୁଥିଲା, ସେଥିପାଇଁ ଆମେ ପଳେଇ ଆସି ପୁଣି ଘରକୁ ଆସି ପୁଣି ରେଡ଼ି ହେଇକି ଯାଉଛୁ। ବର୍ତ୍ତମାନ ଚାଲନ୍ତୁ ଯିବା।
କବାଟ ଦେଇଦେବି, ତମେ ଯା।
ତମ ପାଇଁ ରୁଟି ଫୁଟି ଅଛି ନା?
ରୁଟି ସକାଳୁ ରଖିଥିଲି, ମୁଁ ଖଣ୍ଡେ ଖାଇନି, ଆଉ 2 ଖଣ୍ଡ ରହିଛି।
ଦେବି ନା ଖାଇବାକୁ?
ନା, ଖାଇସାରିଛି।
ଆଉ ଖାଇବନି?
ନା, ଖାଇଥିଲି, କ୍ଷୀର ଥିଲା। ଇଏ ତୁ ପୁଣି କାଲି ସକାଳେ ଆସିବୁ ନା?
ନା, ଆଉ ଆସିବିନି।
କାଲି ବାପା ବୋଉ।
ବର୍ତ୍ତମାନ ଆମେ ଚାଲିଛୁ ଆୟୁଷ ଘରକୁ। ଆୟୁଷ ଘରକୁ ଯିବା, ଦେଖିବା ଚାଲନ୍ତୁ। ତାଙ୍କ ଘର ବି ଦେଖିନୁ, ସେ ପଚାରିକି ଯିବୁ। ଚାଲନ୍ତୁ ଯିବା। ବର୍ତ୍ତମାନ ବଜାରରେ ଯାଉଛୁ। ଫାଇନାଲି ବର୍ତ୍ତମାନ ଆମେ ଆୟୁଷ ଘରେ ପହଞ୍ଚିଗଲୁ ଆଉ ଆୟୁଷର ମାମା ଠିଆ ହେଇଥିଲେ। ଆୟୁଷ ବି ଆସିଯାଇଥିଲା ତା ସାଙ୍ଗକୁ ନେବା ପାଇଁ। ଚାଲନ୍ତୁ ଯିବା ତାଙ୍କ ଘରକୁ ଆଉ ବହୁତ କମ୍ ସମୟରେ ପଳେଇବା, କାହିଁକିନା ସେପଟେ ଗଲେ ବାପାଙ୍କର ବି ନିମନ୍ତ୍ରଣ ଅଛି। ଆଉ ଚାଲନ୍ତୁ ବୁଲିଯିବା ତାଙ୍କ ଘରକୁ। ଆଉ ତାକୁ ଗିଫ୍ଟ ବି ପୁଅ ଦେଇଦେଲା।
ଚାଲ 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 ଚାଲ।
ବର୍ଥଡ଼େ ପାଇଁ ବହୁତ ସୁନ୍ଦର ସାଜସଜା ହେଇଥିଲା। ଆଉ ସେପଟେ ବି ପୂଜା ଚାଲିଛି, ଠାକୁର ଘର ପୂଜା ଚାଲିଛି, ନାରାୟଣ ପୂଜା। ଆଉ ଏପଟେ ସଜାସଜି ଚାଲିଛି। ଆଉ ଆୟୁଷର ବାବା ନାହାନ୍ତି, ଯାଇଛନ୍ତି ଡ୍ୟୁଟି, ଆସିଲେ ତାପରେ ତାଙ୍କର କେକ୍ କଟା ହେବ। ଆଉ ଏଠି ତାଙ୍କ ଛୋଟ ପୁଅକୁ ସେ ଶୁଆଉଛନ୍ତି, ଛୋଟ ପୁଅ ଶୋଇପଡ଼ିଛି। ଚାଲନ୍ତୁ ଦେଖିନେବା କେମିତି କ'ଣ ଯାଉଛି।
ସାଙ୍ଗ, ଆମେ ଯାଇଥିଲୁ ଏଠିକି, ଯୋଉ ସ୍କୁଲରେ ଯୋଉ ବଡ ସାଇକେଲ ଦେଖିଲେ ନା, କାପୁଡ଼ି ଯାଉଥିଲା।
ଫ୍ୟାନ୍ଟା ଦେଇଦେ ସେଠି, ଫ୍ୟାନ୍ ଦେଇ ନା ହେଇ ବା ପୁଅକୁ ଧରିଛନ୍ତି ମା ବା ବସିଛନ୍ତି ସକାଳ।
ସକାଳୁ ବସ।
ଥଣ୍ଡା ଥଣ୍ଡା ଦେ।
ଥଣ୍ଡା।
ନା, ଥଣ୍ଡା।
ଆଉ ଲେମ୍ବୁ ପାଣି ଆଉ ଦହି
ଆୟୁଷ, ସିଏ କିଏ?
ମୋ ବାବା ମା।
ନା ନା, ସିଏ କିଏ? ସିଏ ଭାଇ ସେଠି ସେଠି ନା ନା, ସେଠି ସେଠି।
ପଛପଟେ, ପଛପଟେ, ପଛପଟେ।
ହଁ, ସେ କିଏ?
କଣ ଦେଇଦେ।
ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ତାର କେକ୍ କଟା ହେଇନି, କାହିଁକିନା ଆୟୁଷର ବାବା ଆସିନାହାନ୍ତି। ଆଉ ଆମେ ଯିବା ବେଳକୁ ପୁଣି ଆୟୁଷ ବାବା ଆସି ପହଞ୍ଚିଗଲେ। ଆଉ ସିଏ ଆୟୁଷ ପାଇଁ ଗୋଟେ ସାଇକେଲ ଆଣିଥିଲେ ବର୍ଥଡ଼େରେ। ଆଉ ପୁଅ ବି ତାର କେକ୍ ଦେଇ, ମାନେ ଖାଇବାକୁ ତ ଯେତିକି ଭଲ ନ ଲାଗେ, କେକ୍ କାଟିବା ଦେଖିବାକୁ ତ ସେତିକି ଭଲ ଲାଗେ। ଆଉ ସେ ତାର କାନ୍ଦିଲା, "ମାମା, ପ୍ଲିଜ୍ ଟିକେ ରୁହ, ଟିକେ ରୁହ, ଯିବା କେକ୍ କାଟିକି ଦେଖିକି।" ଆଉ ଜିଦି କଲାରୁ ତାପରେ ଆୟୁଷ ମାମା ଆସି କହିଲେ, "ଟିକେ ରହିଯାଅ, ପୁଅ କାନ୍ଦୁଛି, କେକ୍ଟା କାଟି ଦେଉଛି ସାଙ୍ଗେ ସାଙ୍ଗେ, ତା ବାବା ଆସିଲେଣି, ଯିବା।" ପୁଣି ଗଲୁ ଘରକୁ କେକ୍ କଟିବା ପାଇଁ। ଜଲ୍ଦି ଜଲ୍ଦି ଚାଲନ୍ତୁ, କେକ୍ କାଟି ଦେଇକି ଯିବା। ସେପଟେ ବାପା ବି ୱେଟ୍ କରି ବସିଛନ୍ତି, ଯିବେ ବୋଲି ଖାଇବାକୁ ନିମନ୍ତ୍ରଣ।
ନାଇଁ ନା, ଥାଉ ଥାଉ।
ଛିଡ଼ା ଅଛି, ବସିଲେ ଆଗେ କେମିତି କାଟିବ?
ବାବା ଧୁଆ ଧୁଆ, ଧୁଆ, ଧୁଆ।
କ'ଣ ହଉଛି?
ସମସ୍ତେ ପିନ୍ଧିବେ ବୋଲି ନେଇ ଆସିବେ ଠାକୁର। ନା, ଏବେ ଛୁଆ
1, 2, 3, 4, 5, 6, 7, 8, 9, 10, 11, 12, 13,
କଣ ପିନ୍ଧିକି ଆସିବ? ମୁଁ ପିନ୍ଧିକି ଆସିବି।
ଆଉ କଣ?
ହଁ, ସେଇଟା ବା ଛିଡ଼ି ଯାଉଛି।
ନା, ୟା ସେ ଇଏ ପିନ୍ ଲଗା।
ଆକାଶ
କାଟିବୁନି, ଯେତେବେଳେ କୁହାଯିବ ସେତେବେଳେ କାଟିବୁ, ହେଲା।
ଦେ, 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 ମନ୍ତ୍ର କବି।
ଏବେ ତ ବର୍ତ୍ତମାନ ବର୍ଥଡ଼େ କାମ ସରିଲା ଆଉ ତାଙ୍କ ପୁଅକୁ ଧରିଲେ, ଆମେ ଚାଲିଲୁ ଘରକୁ, କାହିଁକିନା ଲେଟ୍ ହେଇଗଲାଣି ବହୁତ। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଆଜି ଦିନଟି ବହୁତ ହି ସ୍ପେଶିଆଲ୍ ଥିଲା। ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ ସହ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ।